ସବୁଦିନ ଦେଖୁଛି, ମନ ଦୁଃଖରେ କାଇଁ ବସୁଛ?
ଆଜିକା ଡେଟ୍ରେ ସାଙ୍ଗମାନେ ମୋତେ କେହି ପଚାରୁ ବି ନାହାନ୍ତି। ଆଜି ଗୋଟେ ଫ୍ରେଣ୍ଡସିପ୍ ଡେ, ହେଲେ ମୋତେ କେହି ଗୋଟେ ମନେ ପକେଇଲେନି। ତାଙ୍କର ଯେତେବେଳେ ଦରକାର ପଡୁଛି, ସେତେବେଳେ ମୋତେ ମନେ ପକାଉଛନ୍ତି, ଆଉ ଦରକାର ସରିଗଲେ ମୋତେ କେହି ବି ପଚାରୁନାହାନ୍ତି। ପାଇଁ ଏକା ଏକା ସବୁବେଳେ ବସୁଛି, ଆଉ ତାଙ୍କ ସହିତ ବିତେଇଥିବା ସମୟ ଗୁଡ଼ିକ ମୋବାଇଲ ଭିତରେ ହିଁ ଯାହା ଫଟୋ ସବୁ ରହିଛି, ସେଇ ସବୁ ଫଟୋରୁ ଦେଖୁଛି, ଆଉ ନିଜେ ନିଜେ ଏମିତି ବସିକି ସବୁ ଦିନକୁ ମନେ ପକାଉଛି।
ଓହୋ, ଏ କଥାରେ ମନ ଦୁଃଖରେ କହୁଛ? ଆଜି ତୁ ତମର ସାଙ୍ଗ।
ଆରେ, ତୁ ତ ବହୁତ ଛୋଟ ପିଲାଟେ, ତୁ ମୋ ବୟସର ନୁହଁ, ପୁଣି ମୁଁ ତୋ ସହିତ କେମିତି ସାଙ୍ଗ ହେବି?
ଭାଇ, ଫ୍ରେଣ୍ଡସିପ ପାଇଁ ଛୋଟ ବଡ଼ କିଛି ଦେଖାଯାଏନି।
ହଁ, ତୁ ଠିକ କଥା କହିଛୁ। ସାଙ୍ଗ ହେବା ପାଇଁ ଧନୀ ଗରିବ, ଉଚ୍ଚ ନୀଚ, ଶିକ୍ଷିତ ଅଶିକ୍ଷିତ, ଜାତି ଅଜାତି ଏସବୁ କିଛି ଦେଖାଯାଏନି। ନହେଲେ କଣ ଶ୍ରୀକୃଷ୍ଣ ସୁଦାମାକୁ ପ୍ରିୟ ବନ୍ଧୁ କରିଥାନ୍ତେ?
ଆଜିଠୁ ତୁମେ ମୋ ସାଙ୍ଗ। ଆପଣ ସମସ୍ତଙ୍କୁ ହାପି ଫ୍ରେଣ୍ଡସିପ।